ସିଏ ବି ଯଦି ଆଇନର ସହାୟତା ନେଇଛନ୍ତି, ମୁଁ ନିଶ୍ଚିତ ହିଁ ଆଇନର ସହାୟତା ନେଉଛି। ମୁଁ ବହୁତ ଜଲ୍ଦି।
ନ୍ୟୁଜ୍ରେ ଚାଲିଛି ସୋନାଲି ପଣ୍ଡାଙ୍କ ଭାଇରାଲ ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ।
ସୋନାଲି ପଣ୍ଡା ହେଇଗଲେ, କାଗଜି ପଲେଇରୁ ସୋନାଲି ପଣ୍ଡା, ଏଇ ଯେଉଁ ଏତେ ଲମ୍ବାର ଗ୍ୟାପ୍, ପଲେଇ ମାନେ ଓବିସି କାଟାଗୋରୀରୁ ଆସୁଛନ୍ତି, ସେ ପୁରା ବ୍ରାହ୍ମଣ ହେଇଗଲେ ବା ଜେନେରାଲ କାଷ୍ଟ ହେଇଗଲେ, କ'ଣ ପାଇଁ ଏତେ ନାଁ ପରିବର୍ତ୍ତନ କରିଦେଲେ?
ଆଜ୍ଞା, ଆ ଭିତରେ କିଛି ରହସ୍ୟ ଲୁଚି ରହିଥାଇପାରେ।
ସୋନାଲି ପଣ୍ଡା, ତୁମେ କିଏ କି ମନେ ମନେ କାଷ୍ଟ ଚେଞ୍ଜ କରିଦେଉଛ? ଓହୋ, ନାଣ୍ଡୁ ବାବୁ କହିଥିବେ ବୋଲି କାଷ୍ଟ ଚେଞ୍ଜ କରିଦେଉଛ ନା, ଯାତ୍ରା କରିବି ବୋଲି, ଯାତ୍ରା କରିବି ବୋଲି।
तू साला भोला दिखता है लेकिन है एकदम होशियार हो लुच्चा।
ନାଣ୍ଡୁ ବାବୁ ପଇସା ଦେଉଛନ୍ତି ବୋଲି ତୁମେ କାଷ୍ଟ ଜାତି ଚେଞ୍ଜ କରିଦେଉଛ। ତୁମର ହେଇଠୁ ଜଣାପଡ଼ୁଛି ଚରିତ୍ର କେତେ ସୋନାଲି ତୁମର ଅଛି। ଆଉ ତୁମେ ଛୋଟ ଛୁଆକୁ ବି ଛାଡ଼ି ଦେଇକି ଯାତ୍ରା କରୁଛ। ଯାତ୍ରାରୁ ଆସିଛ ବୋଧେ ତୁମେ, ଯାତ୍ରା କଳାକାରଟା ଆଉ।
କାଗଜି ପଲେଇରୁ କାଗଜି ସାମନ୍ତ ସିଂହାର, କାଗଜି ସାମନ୍ତ ସିଂହାରରୁ ସୋନାଲି ପଣ୍ଡା।
ହେଲା, ପୁରା ଯାତ୍ରା ପାର୍ଟିରେ ଯାତ୍ରା ହେଇଯାଇଛି।
ଯାତ୍ରା ତ ନୁହେଁ, ଏଇଟା ବାତ୍ରା ହେଇଯାଇଛି।
ତୁମେ ଭାଇ ଯାହା କହୁଛ ଠିକ୍ ଠିକ୍ କହୁଛ। ସୋନାଲିକୁ ଗାଲକୁ ଗାଲକୁ ଖାଲି ସେକିବା କଥା।
ଯେଉଁ ହୋଟେଲରେ ରହିଥିଲେ।
କୋଉଠି?
ବାଲିଚନ୍ଦ୍ରପୁର ପାଖାପାଖି ଗୋଟେ ହୋଟେଲ ଅଛି। ଧର ସେ ହୋଟେଲର ନାଁଟା ମୋ ମନେ ପଡ଼ୁନି। କେନ୍ଦ୍ରାପଡ଼ା ଗଲା ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ପଡ଼େ, ବହୁତ ବଡ଼ ହୋଟେଲ।
ସୋନାଲି ପଣ୍ଡା, ନାଣ୍ଡୁ ବାବୁ ସାଙ୍ଗରେ କେତେ ଥର ଶୋଇଥିଲ ଅୟ ରୁମ୍ରେ ଆଉ ହୋଟେଲରେ କହିଲ ସୋନାଲି ପଣ୍ଡା, କ୍ୱେଶ୍ଚିନ୍ ମାର୍କ।
ସୂର୍ଯ୍ୟମୁଖୀ ନା ଏମିତି କ'ଣ ଗୋଟେ ହୋଟେଲଟା ଅଛି।
ଛାଡ଼, ଯାହା ବି ହେଇଥାଉ, ହଁ।
ସେଇଠି ରୁହନ୍ତି, ଷ୍ଟେ ହଁ, ଏକାଠି ଗୋଟେ ରୁମ୍।
ସାଙ୍ଗ ହେଇ ରୁହନ୍ତି? ନାଣ୍ଡୁ ସ୍ତ୍ରୀ ଜାଣିଛି ନା ନାଇଁ କଥା ସବୁ?
ନାଣ୍ଡୁର ସ୍ତ୍ରୀ ଜାଣିଲେ କ'ଣ କରିବ? ନାଣ୍ଡୁ ପରା ମାଇକିନା ପାଗଳଟା, ସେଥିପାଇଁ ନାଣ୍ଡୁକୁ ପୁରା ସେ ଷଣ୍ଢ ଭଳିଆ, ଷଣ୍ଢ ଭଳିଆ ଛଡ଼ା ହେଇଛି।
कैसा लगा मेरा मजाक?
କାହିଁକି ନା ମୋ ବାବୁକୁ ଛାଡ଼ିଲା ପରେ ମୁଁ ତମ ପାଖରେ ଖୁସିରେ ରହିପାରିବି ନାହିଁ।
ନାଣ୍ଡୁ ବୋଧେ ପୁରା ଖୁସି ଦେଇଛନ୍ତି ତାକୁ।
ଦେଇଥାଇପାରନ୍ତି।
ଆପଣ ଲାଗୁଛନ୍ତି କୋଉ ପାଖେ ଖୁସି ଦେଇଥିବେ?
ଶାରୀରିକ ସମ୍ପର୍କ ତ ଥାଇପାରେ।
ଟଙ୍କା ବି ଦେଇଛନ୍ତି।
ଧନ ଦେଇପାରେ।
ଟଙ୍କା ଦିଆହେଇଛି, ଶାରୀରିକ ସମ୍ପର୍କ ଦିଆହେଇଛି, ଆଉ କୋଉଟା ବାକି ରହିଲା?
ଗୋଟେ ମା ଟଙ୍କା ପାଇଁ ଗୋଟେ ଛୁଆକୁ ବି ଛାଡ଼ିପାରେ। ଏଟା ପୁରା ହିଷ୍ଟ୍ରିରେ ଲେଖାଯିବ ୟା କଥା, ସୋନାଲି କଥା। ମାନେ ଗୋଟେ ଛୁଆକୁ ଛାଡ଼ି ଦେଉଛି ପଇସା ପାଇଁ, କିଛିଟା ପଇସା ପାଇଁ, ଆଉ ନାଣ୍ଡୁ ସହିତ ଶୋଇ ପଡ଼ୁଛି ପଲଙ୍କ ତଳେ। ଲାଷ୍ଟରେ ଗୋଟେ କଥା କହିକି ଯିବି, ସେ ଛୁଆଟେ କ'ଣ ଗୁଜୁରୁଥିବ, ଚାଲନ୍ତୁ କଥା ହେବା। ସିଏ ଯେତେବେଳେ ପ୍ରଥମେ ସ୍କୁଲକୁ ଯାଉଥିବ, ତା ସାଙ୍ଗମାନେ ପଚାରିବେ, ଆଉ ତୋ ମା କେଉଁଠି ଅଛି କିରେ? ତୋ ମା ଆଉ ତୋ ମା ତୋ ସହିତ ତ କେବେ ଆସୁନି। ତାକୁ କ'ଣ ଫିଲ୍ ହେଉଥିବ ସିଏ ଜାଣିଥିବ। ଏ ଛୁଆ ମାନେ ଛୋଟ ଛୁଆ, ସୋନାଲିର ଛୁଆ, ଇଏ ତ ଯାତ୍ରା କରୁଛି, ଇଏ କ'ଣ ଜାଣିବ?
ये भगवान, क्या जुल्म है।
ରିଏଲ୍ ଲାଇଫ୍ ଫୁଲ୍ ଅଲଗା। ଗୋଟେ ଛୁଆକୁ ମେସେଜ୍ ଯାଉ ଆଉ ତା ମା ପାଖକୁ ଗୋଟେ ମେସେଜ୍ ଯାଉ ଯେ ମାନେ ମା ଯଦି ଅଲଗା ହେଇଗଲା ଛୁଆଠୁ, କେତେ ମାନେ କଷ୍ଟ ହେଉଥିବ ସେ ଛୁଆକୁ, ସେ ଛୁଆ ହିଁ ଜାଣିଛି। ଆଉ ସେ ମା ତ କିଛି ଜାଣିବନି। ସେ ଗୋଟେ ମା ଯଦି ଜାଣୁଥିଲେ ସେ ଯାତ୍ରା ଛାଡ଼ିକିରି ଛୁଆ ପାଖକୁ ଆସି ସାରିଥାନ୍ତା। ତ ଏତେ ରୋଷ୍ଟ କଲା ପରେ ବି ସିଏ ସୁଧୁରୁ ନାହିଁ। ତ ଏମିତିକା ନାରୀକୁ ଏଇଠୁ ନମସ୍କାର। ତ ଆପଣମାନେ ଫୁଲ୍ ସପୋର୍ଟ ଦିଅନ୍ତୁ। ଯଦି ଆଉ ଗୋଟେ କହିବେ ସୋନାଲିକୁ ପୁଣି ରୋଷ୍ଟ କରିବା। ଆଉ ଇଏ କ'ଣ ମାନେ ସମାଜକୁ ଶିଖଉଛି, ମୁଁ ତ ଜାଣିନି ସୋନାଲି। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଇଏ ସମାଜକୁ କ'ଣ ବାର୍ତ୍ତା ଦେଉଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓ ଦମଦାର ଆସିବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।